ଭୁବନେଶ୍ୱର ସ୍ଥିତ ଭିଏସ୍ଏସ୍ ନଗରରେ ରଘୁନାଥ ଏଜେନ୍ସି ଭାରତ ଫୁଏଲ ଏକ ଷ୍ଟୋର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଛନ୍ତି। ଏଜେନ୍ସିର ପ୍ରୋପାଇଟର ପ୍ରକାଶ ଚନ୍ଦ୍ର ମହାଭୋଇ ଗଣମାଧ୍ୟମକୁ ଏକ ସାକ୍ଷାତକାର ମାଧ୍ୟମରେ କହିଛନ୍ତି ଯେ ଭାରତ ଫୁଏଲ ଗ୍ୟାସ୍ ଏଜେନ୍ସି ସବୁ ସମୟରେ ଗ୍ରାହକମାନଙ୍କୁ ନିରନ୍ତର ସେବା ଯୋଗାଇଦେବ।
ଗ୍ୟାସ୍ ଏଜେନ୍ସିର ଶୁଭ ଉଦ୍ଘାଟନ ହୋଇଛି। ରଘୁନାଥ ଏଜେନ୍ସି ନାମକ ଏକ ସଂସ୍ଥା ଏଟାକୁ ଆଜି ଓପନିଂ କରିଛନ୍ତି। ତାଙ୍କର ଏଇ ଭାରତ ଫୁଏଲ ତରଫରୁ ଏଇ ଗ୍ୟାସ୍ ଯୋଗାଇ ଦିଆଯିବ। ଏଟା ସବୁଠାରୁ ଖୁସିର କଥା ଯେ ଭିଏସ୍ଏସ୍ ନଗରର ଏବଂ ଏଇ ଅଞ୍ଚଳବାସୀ ନିଶ୍ଚିନ୍ତ ବହୁତ ସୁବିଧା ସୁଯୋଗ ପାଇପାରିବେ ଏଇ ଗ୍ୟାସ୍ ଏଜେନ୍ସି ହେବା ଦ୍ୱାରା। ମୁଁ ଆଶା କରୁଛି ଏବଂ ଶୁଭକାମନା କରୁଛି ତାଙ୍କୁ, ଏଇ ରଘୁନାଥ ଏଜେନ୍ସିକି, ଯେ ତାଙ୍କର ଉନ୍ନତି ହେଉ, ଉନ୍ନତି ହେଉ ଏ ଏଜେନ୍ସି ମାଧ୍ୟମରେ ଏବଂ ଲୋକଙ୍କୁ ସୁବିଧାରେ ଗ୍ୟାସ୍ ଯୋଗାଇ ଦିଆଯାଉ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ସନ୍ତୋଷ କୁମାର ନାଥ, ପୂର୍ବତନ ସରପଞ୍ଚ, କଳାରାମ।
ଆଜି ଯେଉଁଭଳି ଭାବରେ ଗୋଟିଏ ମାନେ ଇଣ୍ଡିଆନ୍ ଗ୍ୟାସ୍ର ବର୍ତ୍ତମାନ ଷ୍ଟୋର ଉଦ୍ଘାଟନ ହେଇଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ? ମାନେ କଷ୍ଟମରମାନଙ୍କୁ କେଉଁଭଳି ଆପଣ ସେବା ଯୋଗାଇ ପାରିବେ?
ବର୍ତ୍ତମାନ ଆମର ଏଠି ଭାରତ ଫୁଏଲର ଗୋଟେ ଗ୍ୟାସ୍ ଏଜେନ୍ସି ଏଠି ଖୋଲିଲା, ଯାହାକି ରଘୁନାଥ ଏଜେନ୍ସି ସେ ଗ୍ୟାସ୍ ଏଜେନ୍ସି ନେଇଛି। ତାର ଆଗରୁ ଗୋଟେ ବି ଜଳେଶ୍ୱର ଏଜେନ୍ସି ଖୋଲା ହେଇଥିଲା। ସେ ବର୍ତ୍ତମାନ ଆମର ଏଇ ପ୍ରକାଶ ମହାଭୋଇ, ଆମର ସାନ ଭାଇ, ସେ ଦୁଇଟି ଏଜେନ୍ସି ଖୋଲିଛି। କାରଣ ତାର ଏଜେନ୍ସି ଖୋଲି ଭାରତ ଫୁଏଲ ନେବାର ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ସୁବିଧାରେ ଘର ପାଖରେ ଗ୍ୟାସ୍ କେମିତି ପାଇବେ। ଯେଉଁ ଅସୁବିଧା ଲୋକଙ୍କ ପାଖରେ ଅଛି ଯେ ଗ୍ୟାସ୍ର ଡେରିରେ ପାଉଛନ୍ତି, ବୁକିଂ କଲେ ଡେରିରେ ଆସୁଛି, ସେଇ ହିସାବରେ ଇଏ ଅନ୍ the spot ଆପଣଙ୍କୁ ସାଙ୍ଗେ ସାଙ୍ଗେ ବୁକିଂ କରି ଜିନିଷ ଗ୍ୟାସ୍ ସାଙ୍ଗେ ସାଙ୍ଗେ ପହଞ୍ଚେଇବ। ତେଣୁକରି ଲୋକଙ୍କର ଗ୍ୟାସ୍ ପାଇବାରେ କିଛି ଅସୁବିଧା ହେବନି, ଯାହାଦ୍ୱାରା କି ମା ଭଉଣୀମାନେ ଏଥିରେ ବହୁତ ଉପକୃତ ହେବେ। ତେଣୁକରି ଏଇ ଅଞ୍ଚଳରେ ଆମର ଦୁଇଟି ଗ୍ୟାସ୍ ଏଜେନ୍ସି ଭାରତ ଫୁଏଲ ଖୋଲିଥିବାରୁ ମୁଁ ପ୍ରଥମେ ପ୍ରକାଶ ମହାଭୋଇକି ଧନ୍ୟବାଦ ଦେବି। ସେ ଲୋକଙ୍କ ସୁବିଧା ଅସୁବିଧାରେ ଗ୍ୟାସ୍ କେମିତି ପହଞ୍ଚେଇବେ ସେଥିପାଇଁ ଯତ୍ନବାନ ରହିବେ।